ଜାତୀୟ ମିଡ଼ିଆରେ ବାତ୍ୟା ଚର୍ଚ୍ଚା। ଯେଉଁ ବାତ୍ୟା କଥା ଆମେ ଗଲା କିଛି ଦିନ ଧରି ଚର୍ଚ୍ଚା ଭିତରକୁ ଆସିବା ଦେଖୁଛେ, ବିଶେଷ କରି ସେ ସମ୍ପର୍କରେ ଆଇଏମ୍ଡି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ, ଯାହାକୁ ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ର ବୋଲି ମାନିଥାଉ। ଅର୍ଥାତ୍ ଆଇଏମ୍ଡି ଯେତେବେଳେ ବାତ୍ୟା ସମ୍ପର୍କିତ ସୂଚନା ଦିଆଯାଏ, ସେତେବେଳେ ଠାରୁ ହିଁ ଆମେ ତାକୁ ବାତ୍ୟା ବୋଲି ମାନିଥାଉ ବା ଗ୍ରହଣ କରିଥାଉ। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ବିଭିନ୍ନ ମଡେଲ, ବିଭିନ୍ନ ପାଣିପାଗ ନିର୍ଣ୍ଣାୟକ ସଂସ୍ଥା ଯେଉଁ ରହିଛନ୍ତି, ସେମାନେ ତାଙ୍କର ତର୍ଜମା କରୁଛନ୍ତି ସ୍ୱତନ୍ତ୍ର ଭାବରେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ପ୍ରକାରର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟ ତା ଲଘୁଚାପ, ଅବପାତ ଏବଂ ପରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ, ଏଭଳି ଆକଳନ ସେମାନେ କହୁଛନ୍ତି। ଆଉ ବିଶେଷ ଭାବରେ ତାଙ୍କର ଯେଉଁ ଆକଳନ ରହିଛି, ତାକୁ ନେଇ ଆଲୋଚନା କରାଯାଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ହେଇଛି। କେତେଗୁଡ଼ିଏ ଜାତୀୟ ଗଣମାଧ୍ୟମ ଏଭଳି ସୂଚନା ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ତାରି ଭିତରେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଲଘୁଚାପ ଶକ୍ତିଶାଳୀ ହୋଇ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ନେଇ ୟୁରୋପୀୟ ପାଣିପାଗ ମଡେଲ ପୂର୍ବାନୁମାନ କରିଛି। ବାତ୍ୟା ସୃଷ୍ଟି ହେଲେ ତାର ନାଁ ଦାନା ରହିବ ବୋଲି କୁହାଯାଇଛି। ଅକ୍ଟୋବର 26 ବେଳକୁ ଏହା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ହିଟ୍ କରିବା ନେଇ ପୂର୍ବାନୁମାନ କରିଛି ୟୁରୋପୀୟ ମଡେଲ। ଆମେ ସେଇ ମଡେଲ କଥା ଯଦି ଦେଖିବା, କିଭଳି ଭାବରେ ଆକଳନ କରାଯାଇଛି, ଯେଉଁ ମଡେଲଟି ରହିଛି, ଏଇଥିରୁ ଆପଣ ଦେଖନ୍ତୁ ଯେ ଯେଉଁଭଳି ଇଏ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ ରହିଛି ଆଉ କିଭଳି ଭାବରେ ଏ ବାତ୍ୟା ସଂଗଠିତ ହେଉଛି ଏବଂ ଏହା ଆଗକୁ ଯେତେବେଳେ ବଢ଼ିବ, ଇଏ ୟୁରୋପୀୟ ମଡେଲ ଯାହା ରହିଛି, ଜିଏଫ୍ଏସ୍, ଏ ଜିଏଫ୍ଏସ୍ ମଡେଲରେ ଯେଉଁ ରହିଛି, ସେଇଥିରୁ ଏଇ ଚିତ୍ରଟି ଆସୁଛି ଯେ ବାତ୍ୟା ଏଭଳି ସଂଗଠିତ ହେଉଛି ଏବଂ ତା'ର ଗତିପଥ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଯେମିତି ଜାଣିଥାଉ ଯେ ବିଶେଷ କରି ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଏ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟା ସମ୍ପର୍କରେ କୁହାଯାଇପାରେ ବା କେତେ ଘନୀଭୂତ ହେବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇପାରେ। ଏମିତିକି ତା'ର ଗତିପଥ କେଉଁ ଆଡ଼କୁ ହୋଇପାରେ, ସେ ସମ୍ପର୍କରେ ସ୍ପଷ୍ଟତା ସହିତ କିଛି କୁହାଯାଇପାରେ। କିନ୍ତୁ ତା ପୂର୍ବରୁ କହିବା କାଠିକର ପାଠ ବୋଲି ସମସ୍ତେ ଜାଣନ୍ତି। ପାଣିପାଗ ଯେଉଁ ସଂସ୍ଥାଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଯେଉଁ ପରମୁଟେସନ୍ କମ୍ବିନେସନ୍ ରହିଛି, ଅର୍ଥାତ୍ କିଭଳି ଭାବରେ ଆକଳନ କରାଯାଇ ଯାଉଛି, ତାର ଯେଉଁ ମଡେଲ ଆଧାରରେ ସେମାନେ ଆକଳନ କରୁଛନ୍ତି। ଏ ଗୋଟିଏ ମଡେଲ, ଜିଏଫ୍ଏସ୍ ମଡେଲ ମଧ୍ୟ ଏଭଳି ଆକଳନ କରୁଛି ଯେ ବାତ୍ୟା ଏଭଳି ଭାବରେ ସୃଷ୍ଟି ହେଉଛି ଏବଂ ଏହା ଆଗକୁ ମାନେ ଯେଉଁ ଇଏ ପାଖାପାଖି ଓଡ଼ିଶା ଉପକୂଳ କଥା ମଧ୍ୟ କୁହାଯାଉଛି। ପ୍ରାୟତଃ ଆମେ ଯଦି ଦେଖିବା, ଯେଉଁଭଳି ବିଭିନ୍ନ ପାଣିପାଗ ବିଜ୍ଞାନ ଯେଉଁ ସଂସ୍ଥାଗୁଡ଼ିକ ରହିଛି, ସେମାନଙ୍କର ଯେଉଁ ଆକଳନ ରହୁଛି, ମୋଟାମୋଟି ଉତ୍ତର ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ପୁରା ବାଂଲାଦେଶ ପର୍ଯ୍ୟନ୍ତ ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ କେଉଁ ଅଞ୍ଚଳରେ ମଧ୍ୟ ଯଦି ବାତ୍ୟାରେ ଏହା ପରିବର୍ତ୍ତିତ ହୁଏ, ତାହେଲେ ଏହା ହିଟ୍ କରିପାରେ। ତେଣୁ ସମସ୍ତଙ୍କର ନଜର ରହିଛି ଏ ବାତ୍ୟାର ଗତିପଥକୁ ନେଇ, ଆଉ ବାତ୍ୟା ପ୍ରକୃତରେ ହେଉଛି ନା ନାହିଁ ବା ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଯଦି ଏହା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେଭଳି ସୂଚନା ନାହିଁ, କିନ୍ତୁ 21 ତାରିଖ ପରେ ଏହା ଯେତେବେଳେ ଲଘୁଚାପରେ ପରିବର୍ତ୍ତିତ ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ତା ପର ଫେଜ୍ ଯଦି ଆମେ ଦେଖିବା ଲଘୁଚାପ, ଆଉ ଲଘୁଚାପ ସୃଷ୍ଟି ହେବା ପରେ କେତେ ଦୂର ଏହା ଘନୀଭୂତ ହେବ, କିଭଳି ଭାବରେ ଘନୀଭୂତ ହେବ, ବିଭିନ୍ନ କାରକ କ'ଣ ରହିଛନ୍ତି, ଆଉ ଯେଉଁ ଘନୀଭୂତ ହେଲା ପରେ ତାହା ଯଦି ବାତ୍ୟାରେ ପରିବର୍ତ୍ତିତ ହୁଏ, ତାପରେ ତାର ଗତିପଥ ସମ୍ପର୍କରେ ଆକଳନ କରାଯାଇପାରିବ। ତେଣୁ ମୋଟାମୋଟି ଏ ସମ୍ପର୍କରେ ଆଇଏମ୍ଡି କ'ଣ ସୂଚନା ଦେଉଛି, ଆମ ସହିତ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଡକ୍ଟର ମହାପାତ୍ର ଆମର ଏହି କାର୍ଯ୍ୟକ୍ରମକୁ। ଗୋଟେ ସ୍ପଷ୍ଟତାର ସହିତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ସମ୍ଭାବ୍ୟ ବାତ୍ୟା ବୋଲି ଆମେ ଚର୍ଚ୍ଚା କରୁଛେ, ଜାତୀୟ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ହୋଇଛି, ଲଘୁଚାପ ପରେ ଅବପାତରେ ଏହା ପରିଣତ ହେବ ବୋଲି ଯେଉଁ ଆକଳନ କରାଯାଉଛି, ସେ ସମ୍ପର୍କରେ ଟିକେ ସ୍ପଷ୍ଟତାର ସହିତ ମତ ରଖନ୍ତୁ।
ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 21 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି ଏବଂ ଏହି ଲଘୁଚାପ କ୍ଷେତ୍ରଟି, ଅର୍ଥାତ୍ ଲୋ ପ୍ରେସର ଏରିଆଟି, କ୍ରମଶଃ ଘନୀଭୂତ ହୋଇ 23 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନର ରୂପ ନେଇପାରେ, ଅର୍ଥାତ୍ ଅବପାତ ରୂପ ନେଇପାରେ, ଯେତେବେଳେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, 65 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ଏହା ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ 22 ତାରିଖ ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ, କାରଣ ଯେହେତୁ ମୁଁ କହିଲି ପବନର ବେଗ ସେତେବେଳେ 40ରୁ 50, ଧୀରେ ଧୀରେ ବଢ଼ିକି 65 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ଉତ୍ତର ବଙ୍ଗୋପସାଗର, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶକୁ ଲାଗିକି ରହିଛି, ସେଠାରେ ପବନର ବେଗ ବଢ଼ିବା ସହିତ 24 ତାରିଖ ପାଖରୁ 25 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ସେତେବେଳକୁ ସେଠି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ଘଣ୍ଟା ହେବାର ସମ୍ଭାବନା ରହିଛି। ଏହା ସର୍ବାଧିକ ତୀବ୍ରତା କେତେ ହେବ, କେଉଁଠାରେ ଏହାର ଲ୍ୟାଣ୍ଡଫଲ୍ ହେବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାକୁ ସଠିକ ଭାବରେ ଆମେ କହିପାରିବା ଯେ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ କେଉଁଠି ବା କେଉଁ ଉପକୂଳ କି ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ପବନର ବେଗ ଅନୁସାରେ କେତେ ତୀବ୍ରତା ରହିବ ଏବଂ ପ୍ରତି ଜିଲ୍ଲା ଅନୁସାରେ ମଧ୍ୟ ସେତେବେଳେ ପୂର୍ବାନୁମାନ କରାଯାଇପାରିବ ସଠିକ ଭାବରେ ଯେ କେତେ ଜିଲ୍ଲାରେ, କେଉଁ ଜିଲ୍ଲାରେ କେତେ ବର୍ଷା ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ସେ ସ୍ଥିତି ଅନୁସାରେ ଉତ୍ତର ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଏହାର ପ୍ରଭାବ ପଡ଼ିବ। ଓଡ଼ିଶା କଥା ବିଚାରକୁ ନେଲେ 23 ତାରିଖ ପାଖରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ 23 ତାରିଖରେ। 24 ତାରିଖରେ ସବୁଠୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ରହିଛି। 24 ଏବଂ 25 ତାରିଖରେ ଅଳ୍ପ କେତେ ଜାଗାରେ heavy to very heavy rainfall ହେବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀ ଭାଇମାନଙ୍କୁ ସମୁଦ୍ର ମଧ୍ୟକୁ 22 ତାରିଖ ପାଖକୁ ଯିବା ଉଚିତ ନୁହଁ। ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର 22 ତାରିଖ ପୂର୍ବରୁ ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ମହାପାତ୍ର, ଅର୍ଥାତ୍ ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଗତିପଥ ବା କେତେ ଘନୀଭୂତ ହୋଇପାରେ ଆକଳନ କରାଯାଇପାରିବ। ଯଦି ଅବପାତ କ୍ଷେତ୍ର ହୁଏ, ମାନେ ଯେଉଁ କାରକ ଗୁଡ଼ିକ, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ସାଧାରଣତଃ ରହିଥାଏ, ତା କେମିତି ପ୍ରଭାବିତ କରୁଛି ଯେ ଯେଉଁ ମାନେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇପାରେ, ସେ ପ୍ରକାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଅକ୍ଟୋବର ମାସ ହେଉଛି ବାତ୍ୟା ପ୍ରବଣ ମାସ। ତେଣୁ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ଆମେ ମନିଟରିଂ କରୁଛୁ। ବିଶେଷତଃ ଓଡ଼ିଶା କଥା ଦେଖିଲେ ଅକ୍ଟୋବର ମାସରେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିଥାଏ ବାତ୍ୟାର। ତେଣୁ ବାତ୍ୟା ହେବ କି ନାହିଁ ଏବଂ କେଉଁ ଅଞ୍ଚଳ ବାତ୍ୟା ଅତିକ୍ରମ କରିବ, ଏହାର ସର୍ବାଧିକ ତୀବ୍ରତା କେତେ ରହିବ, ତାହା ଆମେ ଆଜି କହିନାହୁଁ ବା ସ୍ପଷ୍ଟ କରିନାହୁଁ। 21 ତାରିଖ ସୁଦ୍ଧା ଯେତେବେଳେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ, ସେତେବେଳେ ଆମେ ଏହାର ରେଖାପଥ, ମାନେ କେଉଁଠି ଏହା ଅତିକ୍ରମ କରିବ, କିଭଳି ଗତି କରିବ ଏବଂ ସର୍ବାଧିକ ତୀବ୍ରତା କେତେ ହେବ, ତାର ପୂର୍ବାନୁମାନ କରିବୁ।
କିନ୍ତୁ କିଛି ଜାତୀୟ ଗଣମାଧ୍ୟମରେ ଆମେ ଦେଖୁଛି ଯେ ଚର୍ଚ୍ଚା ହେଉଛି ଯେ ବାତ୍ୟା ହୋଇପାରେ, ତାହାର ପ୍ରଭାବ ବା ଲ୍ୟାଣ୍ଡଫଲ୍ ବାବଦରେ ମଧ୍ୟ ସେମାନେ ସୂଚନା ଦେଲେଣି।
ଗୁଡ଼ାଏ ପ୍ରକାରର ୱେଦର ପ୍ରେଡିକ୍ସନ ମଡେଲ୍ସ ଆଜିକାଲି ଉପଲବ୍ଧ ହେଉଛି। ଭାରତ ମୌସମ ବିଜ୍ଞାନ ବିଭାଗ ପ୍ରାୟତଃ 10ଟି ମଡେଲକୁ ପ୍ରତିଦିନ ଅନୁଧ୍ୟାନ କରିଥାଏ ଏବଂ ଗୋଟିଏ ଡିସିସନ ସପୋର୍ଟ ଜରିଆରେ ମଡେଲର ଗାଇଡେନ୍ସ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟବେକ୍ଷଣ ନିଆଯାଇଥାଏ ସାଟେଲାଇଟରୁ, ରାଡାରରୁ, ମେଟ୍ରୋଲୋଜିକାଲ ବୁଇଜ୍, ଫ୍ଲୋଟିଂ ପ୍ଲାଟଫର୍ମ ଯେ ରହିଛି ସମୁଦ୍ରରେ, ସିପ୍ସରୁ, ଆଇଲ୍ୟାଣ୍ଡ ଷ୍ଟେସନ୍ସରୁ, କୋଷ୍ଟାଲ ଷ୍ଟେସନ୍ସରୁ, ସବୁ ଅବଜର୍ଭର୍ସକୁ ଏକଠା କରିକି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଥାଉ, ଗୋଟେ କନସେନସସ୍ ଫୋରକାଷ୍ଟ ଦେଇଥାଉ। କୌଣସି ଗୋଟିଏ ମଡେଲକୁ ନେଇ ଯଦି ଆପଣ ପୂର୍ବାନୁମାନ କରନ୍ତି, ସେ ମଡେଲ ପୂର୍ବାନୁମାନ ଭୁଲ ହେଇପାରେ। ତେଣୁ ଅଯଥା ଲୋକମାନଙ୍କୁ ଭୟଭୀତ କରିବା ଉଚିତ ନୁହଁ କୌଣସି ଗୋଟିଏ ମଡେଲ ନେଇକି। ଯେଉଁ ମଡେଲ ମନେ କରନ୍ତୁ ଦେଖାଉଛି ଯେ ଅତ୍ୟଧିକ ମାନେ ତୀବ୍ରତା ରହିବ କି କେଉଁ ମଡେଲ ଦେଖାଉଛି ତୀବ୍ରତା ହେବ ନାହିଁ। ତେଣୁ ଆମେ ଲୋକଙ୍କୁ ବିଭ୍ରାନ୍ତିକର ଇନଫର୍ମେସନ ନ ଦେଇ ଯେଉଁ କନସେନସସ୍ ଫୋରକାଷ୍ଟ ଭାରତ ମୌସମ ବିଜ୍ଞାନ ବିଭାଗ ଡେଭଲପ କରୁଛି, ତାକୁ ଆମେ ଲୋକଙ୍କୁ ଜଣାଇବା ଉଚିତ। ଏବଂ ବିଶ୍ୱାସ ରଖନ୍ତୁ ଯେ ଭାରତ ମୌସମ ବିଜ୍ଞାନ ବିଭାଗର ପୂର୍ବାନୁମାନ ଯେଭଳି ଆଗରୁ ସଠିକ ହେଇଛି ବାତ୍ୟାକୁ ନେଇକି ବା ଅବପାତକୁ ନେଇକି, ସେଇଭଳି ପୂର୍ବାନୁମାନ ପ୍ରଦାନ କରିବା ପାଇଁ ଆମେ ସଦୈବ ଚେଷ୍ଟା କରୁଛୁ।
କିନ୍ତୁ ଯେଉଁଭଳି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା ମଧ୍ୟ କରିଥାଉ, କାରଣ ଯେଉଁ ଅକ୍ଟୋବର ମାସ ଓଡ଼ିଶା ଦୃଷ୍ଟିକୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବାତ୍ୟାର ମାସ ବୋଲି ଆକୁ ଅଭିହିତ କରାଯାଏ। ମାନେ ଯେଉଁ ଯେମିତି ଆପଣ ସୂଚନା ଦେଲେ, 23ରୁ 25 ତାରିଖ ଓଡ଼ିଶା ଉପରେ ପ୍ରଭାବ ଯଦି ଦେଖିବା, ବର୍ଷାର ମାତ୍ରା ବଢ଼ିପାରେ।
ବିଶେଷ କରି କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ପ୍ରଭାବ ରହିବ, କ'ଣ ଆକଳନ କହୁଛି?
ଉପକୂଳ ପ୍ରଥମତଃ ବର୍ଷା ବା ପବନ ଯାହା କିଛି ଉପକୂଳ ଅଞ୍ଚଳରେ ରହିବ, ଅଧିକ ଅଧିକ ପ୍ରଭାବ ଉପକୂଳ ଅଞ୍ଚଳରେ ରହିବ। କିନ୍ତୁ ଉପକୂଳର ଜିଲ୍ଲାମାନଙ୍କ ଭିତରେ କେଉଁ ଜିଲ୍ଲାରେ ଅଧିକା ପ୍ରଭାବ ରହିବ, କେଉଁ ଜିଲ୍ଲାରେ କମ୍ ପ୍ରଭାବ ରହିବ, ତାହା ନିର୍ଭର କରିବ ଯେ ଏଇ ଯେଉଁ ଅବପାତ ହେଉ ବା ଯେଉଁ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଉଛି, ତାହା କେଉଁ ଅଞ୍ଚଳରେ ଗତି କରିବ। ତେଣୁ ଏସବୁର ସଠିକତା ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର ସିଷ୍ଟମଟି ଡେଭଲପ କରିବ, ଅର୍ଥାତ୍ 21 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ।
ମାନେ 21 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ କଥା ଯାହା ଆପଣ ପୂର୍ବରୁ ମଧ୍ୟ କହିଲେ, ବିଶେଷ କରି ଯାହା ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିଛେ, ଅକ୍ଟୋବର ମାସ ବାତ୍ୟାର ମାସ ବୋଲି କୁହାଯାଏ। ତାର କାରଣ କ'ଣ? ନିର୍ଦ୍ଦିଷ୍ଟ କିଛି ମାନେ କାରକ ରହିଛି ଯେଉଁଥିପାଇଁ ଅକ୍ଟୋବର ମାସରେ ବେଶୀ ବାତ୍ୟାର ସମ୍ଭାବନା କଥା କୁହାଯାଏ, ନା କେବଳ ଯେଉଁ 99 ମହାବାତ୍ୟା ବା ତାପରେ ଯେଉଁଭଳି ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁ ବାତ୍ୟା ସେଇ ପାଖାପାଖି ସମୟରେ ହୋଇଛି, ସେଇଥିପାଇଁ ଏ ପ୍ରକାର ଆକଳନ କରାଯାଏ?
ଯେ ଗତ 100 ବର୍ଷ ବା 120 ବର୍ଷ ଡାଟା ଯାହାକି ଭାରତ ମୌସମ ବିଜ୍ଞାନ ବିଭାଗ ପାଖରେ ରହିଛି, ଯଦି ଦେଖିବେ ଯେ ହାରାହାରି ଗୋଟିଏ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଥାଏ ପ୍ରତିବର୍ଷ। ଏବଂ ଯଦି ମାସକୁ ମାସ ଦେଖିବା, ଅକ୍ଟୋବର ମାସରେ ସବୁଠୁ ଅଧିକ ବାତ୍ୟାର ପ୍ରଭାବ ବା ଅବପାତର ପ୍ରଭାବ, ଅବପାତ ଅଧିକ ହେଇଥାଏ। ଏମିତି ମନସୁନ ଟାଇମରେ ମଧ୍ୟ ମନସୁନ ଡିପ୍ରେସନ ଡେଭଲପ ହେଇଥାଏ। କିନ୍ତୁ ଆପଣ ଯଦି ବିଶେଷତଃ ବାତ୍ୟା ଋତୁ କଥା ଦେଖିବେ, ଯେଉଁଟାକି ଏପ୍ରିଲରୁ ଜୁନ୍ ଆଉ ଅକ୍ଟୋବର ଟୁ ଡିସେମ୍ବର, ଏଇ ପିରିୟଡ଼ ଭିତରେ ଅକ୍ଟୋବର ମାସରେ ସବୁଠୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିଥାଏ। ଏବଂ ଏହାର କାରଣ ହେଉଛି ଯେ ଅକ୍ଟୋବର ମାସରେ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରିଟ୍ରିଟ୍ କରିଥାଏ, ମାନେ ଫେରିକି ଯାଇଥାଏ, ସେତେବେଳେ ନର୍ଥ ଇଷ୍ଟ ମନସୁନ ମଧ୍ୟ ଆରମ୍ଭ ହୋଇଥାଏ। ଅର୍ଥାତ୍ ଆମର ଯେଉଁ ଦକ୍ଷିଣ ପଶ୍ଚିମା ଦିଗରୁ ପବନ ବହୁଥିଲା, ତା ବଦଳିକି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ପବନ ବହିବା ଆରମ୍ଭ ହୋଇଥାଏ। ଏବଂ ସେଇ ଅନୁସାରେ ଯେଉଁ ହିଟିଂ ଜୋନ୍, ଯେଉଁଟାକି ଜୁଲାଇ ମାସରେ ଆମର ଦେଖିବେ ହିଟିଂ ଜୋନ୍ଟା ଉତ୍ତର ଭାରତ ଉପରେ ଥାଏ ଏବଂ ସେଇଟା ମକର ସଂକ୍ରାନ୍ତି ବେଳକୁ ଆପଣ ଦେଖିବେ ଥଣ୍ଡା ଥାଏ, ତଳେ ଥାଏ। ଧୀରେ ଧୀରେ ଆପଣଙ୍କର ଉତ୍ତରାୟଣ ଗତି ସୃଷ୍ଟି ହେଇଥାଏ ଏବଂ ଉତ୍ତରାୟଣ ଗତିର ପସିବିଲିଟି ଜୁଲାଇ ମାସରେ ସର୍ବାଧିକ ହେଇଯାଇଥାଏ। ତାପରେ ପୁଣି କର୍କଟ ସଂକ୍ରାନ୍ତି ପାଖରୁ ଦକ୍ଷିଣାୟନ ଆରମ୍ଭ ହୋଇଥାଏ। ଏଇ ଦକ୍ଷିଣାୟନ ଗତି ହେବା ପରେ ଆପଣଙ୍କ ଯେଉଁ ହିଟିଂ ଜୋନ୍ଟା ପୁଣି ଯେଉଁଟା ଉତ୍ତର ଭାରତ ଉପରେ ଥିଲା, ତାହା ଧୀରେ ଧୀରେ ଖସିକି ପୁଣି ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଆସିଥାଏ ଏବଂ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲ ଅକ୍ଟୋବର ମାସରେ ସବୁଠୁ ଅଧିକ ଉତ୍ତପ୍ତ ହେଇଥାଏ। ଏହି ଉତ୍ତପ୍ତ ସମୁଦ୍ର ଥିବା ହେତୁ ଏବଂ ଅନ୍ୟାନ୍ୟ ଅନୁକୂଳ ବାତାବରଣ ସୃଷ୍ଟି ହେଉଥିବା ହେତୁ ବାୟୁମଣ୍ଡଳରେ ଅକ୍ଟୋବର ମାସରେ ଏବଂ ନଭେମ୍ବର ମାସରେ ପୁଣି ଆଉ ଗୋଟିଏ ବାତ୍ୟା ସିଜନ ଦେଖିବାକୁ ମିଳିଥାଏ ଏବଂ ଅଧିକ ବାତ୍ୟା ଅବପାତ ସୃଷ୍ଟି ହୋଇଥାଏ। ଅଧିକାଂଶ ସମୟରେ ଆପଣଙ୍କର ସାଉଥ ଚାଇନା ସି ବା ଦକ୍ଷିଣ ଚାଇନା ସମୁଦ୍ରରୁ ଯେଉଁ ବାତ୍ୟା ସବୁ ସୃଷ୍ଟି ହୁଏ, ତାର ରେମନାନ୍ସ, ସେଠି ଯେଉଁ ଅବପାତ ସୃଷ୍ଟି ହୋଇଥାଏ କି ଲୋ ସୃଷ୍ଟି ହୋଇଥାଏ, ତାର ଅବପାତ, ତାର ସବୁ ରେମନାନ୍ସ ବା ଅବଶିଷ୍ଟାଂଶ ଆଣ୍ଡାମାନ ସି ଆଡ଼କୁ ଆସିଥାଏ। ଯେପରିକି ଏଇଟା ଗୋଟିଏ ବର୍ତ୍ତମାନ ଆସୁଛି ଏବଂ ଏଠିକି ଆସିବା ପରେ ଯେହେତୁ ଏଠି ଅନୁକୂଳ ବାତାବରଣ ରହିଛି, ସେଗୁଡ଼ିକ ଘନୀଭୂତ ହେଇଥାଏ ଏବଂ ଏଇଭଳି ଏଇଠି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ଅଛି। ଏଇ ହେଉଛି ଦୁଇଟି କାରଣ ଯେଉଁଥିପାଇଁ କି ଅକ୍ଟୋବର ମାସରେ ଯେହେତୁ ଆଣ୍ଡାମାନ ନିକୋବର ପାଖରେ ଆସୁଛି ଏବଂ ପୃଥିବୀର ଘୂର୍ଣ୍ଣାୟମାନ ଗତି ହେତୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ, ତାହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ତେଣୁ ସେଥିପାଇଁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅଧିକ ବାତ୍ୟା ବା ଅବପାତ ପ୍ରବଣ ହେଇଥାଏ ଅକ୍ଟୋବର ମାସରେ ଏବଂ ସେଥିପାଇଁ ଆମେ ଅଧିକାଂଶ ସମୟରେ ଏହାକୁ ଅନୁଭବ କରିଥାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମଧ୍ୟ ବହୁତ ଧନ୍ୟବାଦ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ଅଧିକ ଆଲୋଚନା ମଧ୍ୟ କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ତେବେ ତା ପୂର୍ବରୁ ଟିକେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଯେଉଁ ତାଙ୍କର ଆକଳନ ସମ୍ପର୍କରେ ସୂଚନା ଦେଇଛନ୍ତି, ତାପରେ ଟିକେ ନଜର ପକାଇବାକୁ ଚାହିଁବି। ଯେଉଁ କଥାଟି ଆପଣ ଦେଖନ୍ତୁ ଯେ 22 ଆଉ 26 ଅକ୍ଟୋବର ଏଇ ସମୟ ଭିତରେ ଏଠି ଯେଉଁ ପ୍ରକାର ସ୍ଥିତି, ଯେଉଁ ସିଷ୍ଟମ ସଂଗଠିତ ହେଉଛି, 22 ଏବଂ 26 ଅକ୍ଟୋବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କର ଆକଳନ କହୁଛି ଯେ ଆଉ ଏଠି ଯେ କିଭଳି ଭାବରେ ଓଡ଼ିଶା ଦୃଷ୍ଟିକୋଣ ମଧ୍ୟ ଏହାର ଗୁରୁତ୍ୱ ରହିଛି, ଯେମିତି ମଧ୍ୟ ଆଇଏମ୍ଡି ଡିଜି ସୂଚନା ଦେଉଥିଲେ। ମୋଟାମୋଟି କହିବାକୁ ଗଲେ ଉତ୍ତର ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ମିଆଁମାର, ମାନେ ବାଂଲାଦେଶ ପର୍ଯ୍ୟନ୍ତ ସେଇ ଅଞ୍ଚଳ ଭଲନରେବଲ୍ ଜୋନ୍ ରହୁଛି। ଅର୍ଥାତ୍ ଏ ଯେଉଁ ଯଦି ଏହା ବାତ୍ୟାରେ ପରିବର୍ତ୍ତିତ ହୁଏ, ଯାହାକି ଘୂର୍ଣ୍ଣିବଳୟ କ୍ଷେତ୍ରରେ ବର୍ତ୍ତମାନ ରହିଛି, ପରବର୍ତ୍ତୀ ସମୟରେ ଆଜି ଘନୀଭୂତ ହୁଏ, ତାହେଲେ ବାତ୍ୟାରେ ପରିବର୍ତ୍ତିତ ହେଲେ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପାରେ। ଆଉ ସିଏ ସିଧାସଳଖ ଭାବରେ ମଧ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ କଥା ମେନସନ୍ କରିଛନ୍ତି। ତେଣୁ ଦେଖିବା କଥା କିଭଳି ଭାବରେ ବାତ୍ୟା ଆଡ଼କୁ ଏହା ଅଗ୍ରସର ହେଉଛି, ଅର୍ଥାତ୍ ଘନୀଭୂତ ହେବା ପାଇଁ କିଭଳି ସୁଯୋଗ ପାଉଛି। ପ୍ରଫେସର ପଟ୍ଟନାୟକ, ଯେଉଁ କଥା ଆମେ ଆଇଏମ୍ଡି ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, 21 ତାରିଖ ବେଳକୁ ସ୍ପଷ୍ଟ ସୂଚନା ଦିଆଯାଇପାରିବ, ବିଶେଷ କରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ହେବ ନା ନାହିଁ ଏବଂ ବାତ୍ୟାର ଯଦି ହୁଏ ତାହେଲେ ଗତିପଥ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଯେଉଁ ବିଭିନ୍ନ ମଡେଲ ରହିଛି, ସେଇ ମଡେଲ ଗୁଡ଼ିକ ଆଧାରରେ ଯେଉଁ ଆକଳନ କରୁଛନ୍ତି, ତାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବାତ୍ୟା ହେଉଛି, ଆଉ ବାତ୍ୟା ମଧ୍ୟ ଏମିତି ଲ୍ୟାଣ୍ଡଫଲ୍ କେଉଁଠି କରିବ, କିଛି କିଛି ଗଣମାଧ୍ୟମ ସେ ପ୍ରକାର ଚର୍ଚ୍ଚା କଲେଣି। କିଛି ମଡେଲ ମଧ୍ୟ ଯେଉଁଭଳି ଭାବରେ ଦର୍ଶାଉଛନ୍ତି, ସେଠି ଓଡ଼ିଶା କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶ କଥା, ମାନେ ଉତ୍ତର ଆନ୍ଧ୍ରପ୍ରଦେଶ କଥା କୁହାଯାଉଛି, ପଶ୍ଚିମବଙ୍ଗ କଥା କୁହାଯାଉଛି, କିନ୍ତୁ ଓଡ଼ିଶା ସେଠି ବେଶୀ ପିକ୍ଚର ଭିତରକୁ ଆସୁଛି। ଆପଣ କ'ଣ ଭାବନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ଏବଂ ତାର ବାଟ କ'ଣ ରହିବ?
ନମସ୍କାର। ହଁ, ବର୍ତ୍ତମାନ ଆଜି ହେଲା 19 ତାରିଖ। ତେଣୁ ଆଜି ସେ ସିଷ୍ଟମର ଜୀବନ ଚକ୍ର ଯୋଉ ଆମର ବଙ୍ଗୋପସାଗରରେ ଷ୍ଟାର୍ଟ ହେଲା। ଆଉ 19ରୁ ଧରିକି ଚାଲନ୍ତୁ 25 ତାରିଖ, ସ୍ଥଳଭାଗର ଯୋଉ ସମୟ, ଏଣ୍ଟ୍ରି କରିବାର ଯୋଉ ସମୟ 23ରୁ 24 କି ମ୍ୟାକ୍ସିମମ୍ ଅପର ଲିମିଟ ନେଇକି ଚାଲନ୍ତୁ 25। ତାପରେ ବି ମତେ ଲାଗୁଛି ଆହୁରି 2 ଦିନ ସେ ସ୍ଥଳଭାଗରେ କେନ୍ଦ୍ରୀୟ ଭାରତରେ ରହିବ। ତେଣୁ ମାନିକି ଚାଲନ୍ତୁ 27 ତାରିଖ ପର୍ଯ୍ୟନ୍ତ ତାର ଜୀବନ ଚକ୍ର ରହିପାରେ। ଆପଣ ଯୋଉ କହିଲେ ମଡେଲ ମାନେ ବର୍ତ୍ତମାନ ସ୍ଥିର ହେବେନି, କାରଣ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଛି ଆଣ୍ଡାମାନ ସାଗରରେ, ଧୀରେ ଧୀରେ ସେ ଘନୀଭୂତ ହଉଛି ଟିକେ ମନ୍ଥର ଗତିରେ। ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ହେଇନି, ସେ ପର୍ଯ୍ୟନ୍ତ ମଡେଲ ମାନେ କେବେ ବି ଷ୍ଟେବଲ ହବନି। କିନ୍ତୁ ମୋଟାମୋଟି ଯୋଉ ପ୍ରୋଜେକ୍ସନ ଆପଣ ଦେଖିବେ, ତା ଦେହରେ ତିନିଟା ଦିଗ ରହୁଛି। ଗୋଟେ ହଉଛି ସିଷ୍ଟମ ସିଧା ଆସିବ ଉତ୍ତର ପଶ୍ଚିମ ଦିଗରେ ଆଉ ଓଡ଼ିଶାକୁ ଏଣ୍ଟ୍ରି କରିବ। ଦ୍ୱିତୀୟ ଅପସନ ରହୁଛି ସିଏ ଟିକେ କମ ଘନୀଭୂତ ହବ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ଏଣ୍ଟର କରିବ। ଥାର୍ଡ ଅପସନ ହଉଛି ସେ ଟିକେ ଅଧିକା ଘନୀଭୂତ ହବ, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗରେ ଏଣ୍ଟର କରିବ। ଏଇ ଯୋଉ ତିନିଟା ଅପସନ ରହୁଛି, ତା ଦେହରେ ଗୋଟେ ଫ୍ୟାକ୍ଟର ରହୁଛି ଯେ ଉତ୍ତର ପଶ୍ଚିମା ବାୟୁର ପ୍ରଭାବ, ଡାହାଣ ପଟେ ରହୁଛି ମାୟାମାର ଯୋଉ ଗୁରୁଚାପ କ୍ଷେତ୍ର, ତାର କେମିତି ସିଚୁଏସନ ରହୁଛି, ଆଉ ମଝିରେ ସିଷ୍ଟମର ନିଜର ଶକ୍ତି। ଏଇ ଯୋଉ କମ୍ପ୍ଲିକେଟେଡ ଜିନିଷଟା ମଡେଲ ମାନେ ଅବିକା ଧରି ପାରିବେନି, ଅସମ୍ଭବ। ସେଇଥିପାଇଁ କି ଆମେ ଅପେକ୍ଷା କରିବାକୁ ପଡିବ ଗୋଟେ ରିଲାଏବଲ ଫୋରକାଷ୍ଟ ପାଇଁ କି, ଯୋଉଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆସେ। କିନ୍ତୁ ଯଦି ଆପଣ ଓଭରଅଲ କହିବେ ଓଡ଼ିଶା ପର୍ସପେକ୍ଟିଭରେ, ମୁଁ କହିବି ଓଡ଼ିଶା ନମ୍ବର 1 ରିସ୍କରେ ଅଛି। ତାପରେ ଆପଣ ଆନ୍ଧ୍ରପ୍ରଦେଶ ଆଉ ପଶ୍ଚିମବଙ୍ଗ। ମୋଟାମୋଟି ଯୋଉ ବର୍ଷାର ପ୍ରଭାବଟା ଯୋଉ 22 ତାରିଖ କି 23 ତାରିଖରୁ ଆରମ୍ଭ ହବାର ସମ୍ଭାବନା ରହୁଛି, ଆଉ 25 ତାରିଖ ଯୋଉ 48 ଘଣ୍ଟା ରହୁଛି, ସେଇ ସମୟରେ ସିଏ ଘନୀଭୂତ ବି ହବ ଆଉ ତାର ବାଦଲ ଖଣ୍ଡ ମାଡ଼ ହବାକୁ ଆରମ୍ଭ କରିବ ମତେ ଲାଗୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାଖାପାଖି ଅଞ୍ଚଳରେ। କିନ୍ତୁ କେତେ ଘନୀଭୂତ ହବ ସେଇଟା ହିଁ କ୍ରୁସିଆଲ ଫ୍ୟାକ୍ଟର। କିନ୍ତୁ ତାରି ଅନୁସାରେ ପବନର ବେଗ ଆଉ ବର୍ଷାର ପରିମାଣ ଆଉ କେତେ ଶୀଘ୍ର କି କେତେ ଜଲ୍ଦି ମୁଭମେଣ୍ଟ ହବ, ସେଇଟା ବି ଗୋଟେ ବଡ ଫ୍ୟାକ୍ଟର। ଆପଣ ଦେଖିବେ କିଛିଟା ମଡେଲ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଯାଇକି ଟିକେ ଅଧିକା ଘନୀଭୂତ ହେଇକି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ଏଣ୍ଟ୍ରି କରିଯାଉଛି, କାରଣ ସେ ଯୋଉ ଘନୀଭୂତର ଯୋଉ ଇଣ୍ଟେନ୍ସିଟିଟା ସେ କ୍ୟାଟେଗୋରୀ 3 ଆଡେ ପଳଉଛି ଟିକେ କି କ୍ୟାଟେଗୋରୀ ଅପର ଲିମିଟ 2 ଆଡେ ପଳଉଛି। ସେଥିପାଇଁ କି ସେ ଉତ୍ତର ପଶ୍ଚିମ ବାୟୁକୁ ବି ରେଜିଷ୍ଟ କରିକି ଏଣ୍ଟର କରିଯାଉଛି। ଦ୍ୱିତୀୟ ଅପସନ ହେଲା ଟିକେ କମ ଘନୀଭୂତ ହଉଛି, ସେଇଥିପାଇଁ କି ସେ ନିୟରେଷ୍ଟ ଜାଗା ଯୋଉ ରାଜ୍ୟ ଅଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତା ଦେହରେ ପଶିଯିବାକୁ ଚାହୁଁଛି। ଆଇଦର ୱେରେ ସେଣ୍ଟର ଅଫ ଗ୍ରାଭିଟିଟା ଓଡ଼ିଶା ଆଖପାଖ ଜାଗାରେ ହିଁ ବୁଲୁଛି। ସେଇଥିପାଇଁ ମୁଁ କହୁଛି ଓଡ଼ିଶା ନମ୍ବର 1 ରିସ୍କ ଜୋନରେ ଅଛି।
ମାନେ ଯାହା ଆପଣ ଆକଳନ କଲେ, ବିଶେଷ କରି ଯେଉଁ ଯଦି ମାନେ ଘନୀଭୂତ ହେବା ପାଇଁ ଯେଉଁ କାରକ ଗୁଡ଼ିକ ରହିଛନ୍ତି, ତାହା ସେଭଳି ସୁଯୋଗ ଘୂର୍ଣ୍ଣିବଳୟକୁ ଦିଅନ୍ତି, ଲଘୁଚାପ ଏବଂ ତାପରେ ଅବପାତ, ପରେ ବାତ୍ୟାରେ ଏହା ପରିବର୍ତ୍ତିତ ହେବ ବୋଲି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ସେଠି ଓଡ଼ିଶା ଯେମିତି ଆପଣ କହିଲେ ଯେ ନମ୍ବର 1 ରିସ୍କ ଜୋନ୍ରେ ରହୁଛି। ଏଇ ଯେଉଁ ବାତ୍ୟା ଯଦି ହୁଏ, ତାର ନାଁ ଯାହା ଆମେ ଦେଖୁଛେ ଯେ ଦାନା ବୋଲି ତାର ବାତ୍ୟାର ନାଁ ହେଇପାରେ। ତାର ମାତ୍ରା କ'ଣ ହେଇପାରେ, କେତେ ଦୂର ଏହା ଘନୀଭୂତ ହେବା ପାଇଁ ସୁଯୋଗ ପାଇବ ଯେଉଁ କାରକ ଗୁଡ଼ିକର? କାରଣ ଯେଉଁ ଅବଶିଷ୍ଟାଂଶ ଯେଉଁ ଦକ୍ଷିଣ ଚୀନ ସାଗରରୁ ଆସି ପହଞ୍ଚିଛି ଏବଂ ଏଠି ସେଭଳି ସୁଯୋଗ ସୃଷ୍ଟି ହେଇଛି ଘନୀଭୂତ ହେବା ପାଇଁ। କେତେ ଦୂର ଏହା ଘନୀଭୂତ ହୋଇପାରେ ଏବଂ କେତେ ଭୟଙ୍କର, ଯଦି ବାତ୍ୟା ହୁଏ କେତେ ଭୟଙ୍କର ହୋଇପାରେ? ପବନର ମାତ୍ରା ଅଧିକ ରହିବ, ବର୍ଷାର ମାତ୍ରା ଅଧିକ ରହିବ, କ'ଣ କୁହାଯାଇପାରେ ବର୍ତ୍ତମାନଠୁ?
ହଁ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ଏ ସବୁ ଜିନିଷ ଇଣ୍ଟର ରିଲେଟେଡ। ମାନେ କେତେ ଘନୀଭୂତ ହବ ସେଇ ଅନୁସାରେ ବର୍ଷାର ମାପ, କେତେ ଘନୀଭୂତ ହବ ସେଇ ଅନୁସାରେ ପବନର ମାପ। ଯଦି ସିଷ୍ଟମଟା ବହୁତ ବଡ ହେଇଯିବ, ତାର ମୁଭମେଣ୍ଟରେ ଟିକେ ମନ୍ଥର ଗତି ଆସିବ, ସିଷ୍ଟମଟା କମ୍ପାକ୍ଟ ହେଇଯିବ, ଜଲ୍ଦି ମୁଭ୍ କରିଯିବ। ସବୁ ଜିନିଷ ଇଣ୍ଟର ରିଲେଟେଡ ଅଛି, ତାକୁ ଆପଣ ଆଇସୋଲେଟେଡ ୱେରେ ଦେଖିପାରିବେନି। କିନ୍ତୁ ଆମେ ଯୋଉ ଆମେ ଆଲୋଚନା କରି ଆସୁଥିଲୁ, 19 ତାରିଖ ଦିନ ସେ ଦକ୍ଷିଣ ଚାଇନା ସାଗରରୁ ଆଣ୍ଡାମାନ ସାଗରରେ ଆସିକି ପହଞ୍ଚିଯିବ। ସେ ପହଞ୍ଚିଗଲା, ଘନୀଭୂତ ହବାକୁ ଆରମ୍ଭ କରିବ, ଘନୀଭୂତ ହବାକୁ ଆରମ୍ଭ କରିଛି। ତାପର ଯୋଉ ସିଚୁଏସନଟା ଆସୁଛି, ପର୍ଟିକୁଲାରଲି ମୁଁ କହିବି 21 ଯୋଉ 23 ପିରିୟଡ ଆସୁଛି, ସେଇ ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ଗୁଡା ବହୁତ ଲୋକାଲାଇଜ, ସ୍ଥାନୀୟ, ସେ ପ୍ରତ୍ୟେକ ଯୋଉ ପ୍ରକ୍ରିୟା ଗୁଡା ଆଉ ବହୁତ ଫାଇନ ସ୍କେଲରେ, ସେଗୁଡା ମଡେଲ ବର୍ତ୍ତମାନ ଧରି ପାରିବେନି। ଆପଣ ଗୋଟେ ସିଷ୍ଟମ ମନେ ଥିବ, ମିଲ୍ଟନ ହେଇଥିଲା ଆଟଲାଣ୍ଟିକରେ, ଏବେ 48 ଘଣ୍ଟାରେ ପୁରା ଡିପ୍ରେସନ ରୁ କ୍ୟାଟେଗୋରୀ 5 ହେଇଗଲା। କ୍ଷିପ୍ର ଗତିରେ ଘନୀଭୂତ ହବ। ଆର ଯୋଉ କ୍ରୁସିଆଲ ଟାଇମଟା ଲାଗୁଛି ବା 21ରୁ ନେଇକି ଯୋଉ 23 ପିରିୟଡରେ, କାରଣ 24 ବେଳକୁ ସେ ତାର ଯୋଉ ଆଉଟର ବ୍ୟାଣ୍ଡ ଗୁଡା ତଳ ଭାଗରେ ବାଜିବାକୁ ଆରମ୍ଭ କରିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ସେଇଥିପାଇଁ ଯୋଉ କ୍ରୁସିଆଲ 48 ଘଣ୍ଟା ରହୁଛି 21ରୁ 23, ସବୁ କଣ୍ଡିସନ ପରଫେକ୍ଟ ଅଛି, ସିଅର କମ ଅଛି, ଯୋଉ ତାପମାତ୍ରା 30-31 ଅଛି, ଯୋଉ ବାୟୁମଣ୍ଡଳରେ ଆର୍ଦ୍ରତା ଅଛି, ସମୁଦ୍ର ତାପଜ କ୍ଷମତା ଭଲ ଅଛି, ଓପନ ଓସେନ। କିନ୍ତୁ ଗୋଟିଏ ତାର ଯୋଉ ରେଜିଷ୍ଟାନ୍ସ ଫ୍ୟାକ୍ଟର ରହୁଛି, ଉତ୍ତର ପଶ୍ଚିମ ବାୟୁର ଯୋଉ ତାତି ଆଉ ଶୁଷ୍କ ବାୟୁକୁ ତାକୁ ପ୍ରବେଶ କରିବ। ସେଇ ଜାଗାରେ ଦେଖିବାର ଅଛି ଯେ ସଂଘର୍ଷ କେମିତି ହଉଛି। କିନ୍ତୁ ଓଭରଅଲ ଆପଣ ଯଦି ପ୍ୟାଟର୍ନ ନେଇଯିବେ, ଯଥେଷ୍ଟ ସମ୍ଭାବନା ଅଛି ଇଏ ଗୋଟେ ବାତ୍ୟା ରୂପରେ ଫର୍ମେସନ ହେଇଯିବ।
କିନ୍ତୁ 21 ତାରିଖ ବେଳକୁ ଆହୁରି ଟିକେ ସ୍ପଷ୍ଟ ଚିତ୍ର ଆସିପାରେ।
ହଁ, ଆପଣ ଆକୁ ବର୍ତ୍ତମାନ ଟୁ ମିନିଟ ଟୁ ମିନିଟ ଆପଣ ମନିଟର କରିବେ। ମତେ ଲାଗୁଛି ଟିକେ ଜଲ୍ଦି ହଉଛି, ଯୋଉଟା ଘନୀଭୂତଟା ଲାଗୁଥିଲା କାଲି ଆଡକୁ ହବ, ସେ ଆଜି ଘୂର୍ଣ୍ଣିବଳୟ ହେଇଗଲାଣି। ସେଇଥିପାଇଁ ଆକୁ ଆପଣ minute to minute, it will keep you on your toes. ଆପଣ ଆକୁ ମିନିଟ ଟୁ ମିନିଟ ମନିଟର କରିବେ ଯେପର୍ଯ୍ୟନ୍ତ ସ୍ଥଳଭାଗରେ ଏଣ୍ଟ୍ରି ନ କରିକି ଦୁର୍ବଳ ନ ହେଇଯାଇଛି। ମୁଁ କିନ୍ତୁ ଗୋଟେ କ୍ରୁସିଆଲ ଫ୍ୟାକ୍ଟର କହୁଛି, ଲଘୁଚାପ ହେଇଗଲା ପରେ ଆଉ ସ୍ଥଳଭାଗକୁ ଯିବା ପୂର୍ବରୁ ଏଇ ଯୋଉ ସମୟଟା ପର୍ଟିକୁଲାର ଆପଣ ଯଦି କ୍ୱାଣ୍ଟିଫାଇ କରିବେ, 21ରୁ 23, ଏଇ 48 ଘଣ୍ଟାଟା ତାର ଟୋଟାଲ ଜୀବନ ଚକ୍ରଟା ଡିସାଇଡ କରିବ ସେ ଗୋଟେ ବାତ୍ୟା ହବ କି ନ ହବ, ଯଦି ହବ କେତେ ଇଣ୍ଟେନ୍ସିଟିର ହବ, ସାଇକ୍ଲୋନ ହବ କି ତା ଉପରକୁ ଯିବ କି ଗଭୀର ଅବପାତ ରହିବ। Those 48 hours are very very crucial. କିନ୍ତୁ ଆକୁ ଆଜିଠୁ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହ ରହିଥିବାରୁ।